ରୋଷେଇଆ ଏବଂ ସେବାୟତ ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି ପାଇଁ ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାଟପଦା ଏସ୍ଏସ୍ଡି ସ୍କୁଲଠାରେ ଆଜି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ଓଡ଼ିଶା, ଭୁବନେଶ୍ୱର ରୋଷେୟା ତଥା ସେବାୟତ ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି ପାଇଁ ଗଜପତି ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ମୀନା ରାଓ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ସନ୍ନ୍ୟାସୀ ଗମାଙ୍ଗଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାର ସାତଟି ବ୍ଲକର ରୋଷେୟାମାନେ ପ୍ରାୟ 40 ବର୍ଷରୁ କାମ କରି ଆସୁଥିବା ବେଳେ ଆଜି ବି ସ୍ଥାୟୀ ନିଯୁକ୍ତି ହୋଇପାରିନାହିଁ, ଯାହାକୁ ନେଇ ସ୍ଥାୟୀ ନିଯୁକ୍ତି ଦାବି କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ସରକାର ଆମ ଗୁହାରି ନ ଶୁଣନ୍ତି, ତାହେଲେ ଆମ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ରୋଷେୟାମାନେ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ମ୍ୟାଡ଼ାମ।
ମୋ ନାଁ କୁମାରୀ ରଇତ।
ମ୍ୟାଡ଼ାମ, ଆଜିର ଏଇ କାର୍ଯ୍ୟକ୍ରମ କ'ଣ?
ଆମର ଅସୁବିଧାକୁ ଯାଇକି କିଛି ସରକାରଙ୍କୁ ଜଣାଇବା ପାଇଁ, ଆମେ କିଛି ଡିସ୍କସନ୍ କରିବା ପାଇଁ ମିଟିଂ କରିଥିଲୁ ଆମେ। କାରଣ ଆଗକୁ ଆମର ଯେଉଁ ସ୍ଥିତିରେ ଅଛୁ ନା, କିଛି ଚଢ଼ି ହେଉନି କି ରହି ହେଉନି କି ପାରି ହେଉନି। କାରଣ ବର୍ତ୍ତମାନ ଯେଉଁ ଯୁଗକୁ ଆସିଗଲାଣି, ଏଇ 14,000 ଟଙ୍କା ବର୍ତ୍ତମାନ ଆମେ କିଛି ମଜୁରୀ ପାଉଛୁ, ଆମର ପାଉଣା ପାଉଛୁ। ସେଇ 14,000 ଟଙ୍କାରେ ବର୍ତ୍ତମାନ ପିଲା ପାଣି ଆମେ ପୋଷି ପାରୁନୁ କି ଚଳିପାରୁନୁ। ସେଥିପାଇଁ ବୋଲିକି ଆମେ ଯେଉଁ ଜାଗାରେ ଯେଉଁ ସ୍ଥିତିରେ ଅଛୁ, ଯେଉଁ ସରକାର ଆମକୁ କାମକୁ ଦେଇଛନ୍ତି, ସେଇ ସରକାରଙ୍କ ଥ୍ରୁରୁ ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଅଛୁ, ଆମେ ଯେଇ ଯଦି ଯେଉଁ ପୋଷ୍ଟରେ ଅଛୁ, ସେ ପୋଷ୍ଟ ପାଇଁ ସରକାର ଗୁରୁତ୍ୱ ଦିଆଯାଉ। ଆମେ କିଛି ସ୍ଥାୟୀ ନିଯୁକ୍ତି ଯଦି ଦେବେ, ତାହେଲେ ଆପଣଙ୍କ ଠାରୁ ଆମେ ଚିର ଉପକୃତ ହେବୁ, ଏଇ ଆମ ଆଶା କରୁଛୁ। ଆପଣଙ୍କୁ ବିନୀତ ଅନୁରୋଧ, ଦୟା କରିକି ଆମର ଦୁଃଖ ବୁଝନ୍ତୁ ସରକାର। ଏତିକି ଆମକୁ ଆମେ କହି ଆମର ମନ୍ତବ୍ୟ ଶେଷ କରୁଛୁ।